ଭଲ ଏଗୁଡ଼ା।
ଏ ହବ ବା, ଆଉ ଗୋଟେ ନେଇଯିବା। ତୁ କେତେଟା ନବୁ ରେ?
ମୁଁ ସେଇ ଦି ତିନିଟା ଖଣ୍ଡେ ନେଇଯିବି ଆଉ।
ଦିଟା କଣ କଲୁ? ଦିଟା କଣ କଲୁ? ଗୋଟେ କଣ, ଦିଟା କଣ?
ହାଇ ଗାଇସ୍, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ବାଟ ଓଷା ମୋ ଆଣ୍ଟି କରିଛନ୍ତି ଆଉ ଆମେ ଆସିଥିଲୁ ମୂଳା ପାଇଁ, ମୂଳା ନେଲୁ। ଏବେ ଯାଉଛୁ ଆଖୁ ଆଣିବୁ ବୋଲି।
ଆଉ ଆଖୁ ଆମେ କେଉଁଠୁ ଆଣୁଛୁ ଆପଣମାନେ ଦେଖିବା ପାଇଁ, ମାନେ ଯଦି ଦେଖିବାକୁ ଚାହୁଁଛନ୍ତି ସେ ପର୍ଯ୍ୟନ୍ତ ଚାଲନ୍ତୁ, ଆମେ ଦେଖିବେ କେଉଁଠୁ ମୁଁ ଆଖୁ ଆଣୁଛି। ଆଉ ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ, ସେୟାର କରିବେ। ଆଉ ଯେଉଁମାନେ ଆମ ଆଇଡ଼ିରେ ନୂଆ, ପ୍ଲିଜ୍ ଆମ ଆଇଡ଼ିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା ଦେଖିବା ଆଖୁ କେଉଁଠୁ ଆସିଛି। ଆମ ଆଉ ଯେଉଁ କୋଳଥ କିଆରି ଆମ ପୁରା ଏଇଟା ନଈ ପଠା ଆମର। ଆଉ ଆମେ ପଳେଇ ଆଇଛୁ ଇଆଡ଼େ ଆଉ ଆଖୁ ତ ଆଣି ସାରିଲୁଣୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଓଷା କରିଛନ୍ତି ନା? ଆଉ ଯେଉଁମାନେ ଓଷା କରିନାହାନ୍ତି ବି ମୋ ଭିଡ଼ିଓରେ କମେଣ୍ଟ କରିବେ, ଯେଉଁମାନେ ଓଷା କରିଛନ୍ତି ଭିଡ଼ିଓରେ କମେଣ୍ଟ କରିବେ। ଆଉ ଆପଣମାନେ କେମିତି ଓଷା କରନ୍ତି, କ'ଣ ସବୁ ହୁଏ, ପିଠାପଣା ସବୁ ଟିକେ କମେଣ୍ଟ କରିଦେବେ। ଆମର ତ ଆମେ କ'ଣ କରିବୁ ମୁଁ ଦେଖେଇବି ଆପଣଙ୍କୁ। ଆଉ ମାନେ କେମିତି କ'ଣ ଓଷା ହେଉଛି, କ'ଣ ସବୁ ପିଠା ହେଉଛି, ମୁଁ ଆମ ଘରକୁ ଯିବି, ସେଇଠି ଆପଣଙ୍କୁ ସବୁ ଦେଖେଇବି। ଆଉ ଆପଣ ଦେଖିବେ ମୋ ଭିଡ଼ିଓ ହେଲା। ଏବେ ଆମେ ଆଖୁ ନେଇ ଆଇଲୁ, ଆଖୁ ନେଇ ଆଇଛୁ। ଚାଲନ୍ତୁ ଯିବା ଏବେ ପୁଣି ଓଷାର ପ୍ରିପାରେସନ୍ କରିବା, ଚାଲନ୍ତୁ। ମୋ ବୋଉ ଏବେ ପିଠା ପାଇଁ ବସେଇଲାଣି ଛାଞ୍ଚ ତାର। ଆମର ଠାକୁରଙ୍କ ପାଇଁ ସିଝା ହେଉଛି ଚୁନା, ତାପରେ ପିଠା ତିଆରି ହେବ। ମୋ ବୋଉ ଏବେ ଚକଟୁଛି ଚୁନା। କନି ଆମର ବିରି ଧୋଇଲା, ମୋ ବୋଉ ତାର ପିଠା କରିଲାଣି। ଏଥର ବୋଉ ଖାଲି ଏ ଯୋଉ ନଡ଼ିଆକୁ ଛାଡ଼ି ଆଉ ସବୁ ହବ ନା? ସେଇଟା ହୁଏ ନା? ନା ଯମରାଜାଙ୍କ ଓଷାରେ ଏଇଟା ହୁଏ ନା। ଆଉ ଆମର ଆଜି ଚାଲିଛି ଆଉ ସବୁ ଚଲେଇଛନ୍ତି ଆଉ ଚଲା ଚଲା।
ଦେଇ, ତୁ ଆଜି ଓଷା କରିଛୁ?
ନା ତ, ଓଷା ନ କଲା ଭଳିଆ ଦେଖାଯାଉଛି। ଓଷା କରି 12 ବାଜିଗଲାଣି।
ହଉ, ଓଷା କରିସାରି ତ ଖାଇବ ପିଠା, ତାପରେ ଶୋଇବ ଆଉ।
ଆଇଲୁ ଗୋଟେ ପିଠା ଗଢ଼ିଲୁ।
ମତେ ତ ଗଢିବାକୁ ଦଉନ, ତମେ ସବୁ ଗଢୁଛ, କହୁଛ ଓଷା କରିଛ, ଠାକୁର ପ୍ରସନ୍ନ ହେବେ।
ଯମରାଜାଙ୍କ ଓଷା ଜାଣିଥା, ନିଷ୍ଠା ଆଉ କାଷ୍ଠା ସହିତ ହବ।
ବୋଉ, ତୁ କଣ ଓଷା କରିଛୁ?
ମୋ ବୋଉ ପିଠା ଗଢୁଛି ମୋ ପାଇଁ, ଓଷା କଣ କରିବା ପାଇଁ ବେଶୀ ହଉଛି।
ମୋ ବୋଉ ଓଷା କରିନି, କିନ୍ତୁ ତାକୁ ବହୁତ ପରିଶ୍ରମ ଦଉଛନ୍ତି। ଓଷା ବାଲା ସିନା କାମ କରିବେ, ଠାକୁର ପ୍ରସନ୍ନ ହେବେ ଯମରାଜା ତାଙ୍କ ଉପରେ।
ତତେ ଏମିତି ପିଠା ଗଢି ଆସେ?
ହଁ, ମତେ ସବୁ ପିଠା ଗଢି ଆସେ। ମତେ ପିଠା ଗଢାରେ କେହି ପାରିବେନି ଯେ।
ଦେଖ ମୁଁ
କି ପିଠା ଗଢୁଛ, କି ପୁର?
ଏଇଟା ବା ନଡ଼ିଆକୁ ଛାଡ଼ି ଆମର ସବୁ ପ୍ରକାରିଆ ପୁର ହେଇପାରିବ। ଆମେ ଏବେ କରୁଛୁ ବିରି ଆଉ ଆଳୁ କୋବି ପୁର, ତାପରେ ହବ ଛେନା ପୁର ହେଇସାରିଲାଣି। ଏତିକି ତ ଏଥିରେ ନଡ଼ିଆ ହୁଏ ନା।
କଣ ପାଇଁ ହୁଏ ନା?
ମାନେ ଯମରାଜାଙ୍କ ଓଷା ତ ନଡ଼ିଆ ହୁଏ ନା। ଆଉ ନଡ଼ିଆଟାକୁ କହନ୍ତି ପୁଅର ମୁଣ୍ଡ ବୋଲି, ପିଲାମାନଙ୍କ ମୁଣ୍ଡ, ସେଥିପାଇଁ ନଡ଼ିଆ ହୁଏ ନା। ନା ବୋଉ, ଏଇଟା
କେତେ ବର୍ଷର ଅନୁଭୂତି ଓଷାରେ ଟିକେ କହିଲ କିଛି?
ଓଷା ମୁଁ କଲିଣି 5 ବର୍ଷ ଖଣ୍ଡେ ହେଲାଣି, ଆଉ 7 ବର୍ଷ ହେଲାଣି।
ବହି ପଢୁଛ ନା ଖାଲି ଏମିତି ଓଷା?
ବହି ପଢୁଛି।
ହଉ।
ଶୁଖିଲା ଦେଖାଯାଉଛି, କାମ କିଛି ଦେଇନି।
ଶୁକୁଟି ଗଲାଣି ରେ, ନୂଆ ବର୍ଷଟା ଆସୁଛି, କଣ ଦେଖାଯାଉଛି ତା ରୂପ, ଓହୋ।
ପାଇଲା ଯେ ଯାହାର ଅଧିକାର ହୁଏ ସୁସ୍ଥିର। ଯମରାଜା ଯେ ସୁତ ସୁତ ସମସ୍ତେ ତାହାର ଆୟତ୍ତ। ମରଣ କାଳେ ଧରି ନେଇ ନିଷ୍ଠୁର ପ୍ରହାର କରଇ।
ସେପଟକୁ ପଳେଇବି।
ତତଲା ତେଲ ଚକ୍ଷୁ କନେ ଢଳଇ।
ଏଇଠି ପକେଇ ନେଇ ଯାଇ ବୁଲେଇକି ଆଗରେ।
ଅତି କ୍ରୋଧ ମନେ ଅସତୀ ଦଶା ରୁହି ଡେଇଁ ଶିମୁଳି ଗଛରେ ଟାଙ୍ଗଇ। ବିଛା କଙ୍କଡ଼ା ନାଗ ସାପ କାମୁଡ଼ୁଥାନ୍ତି ଅନୁକ୍ଷଣ। ଅଶେଷ ଯନ୍ତ୍ରଣା ଦିଅଇ ଏ କଷ୍ଟୁ ଆଉ କଷ୍ଟ ନାହିଁ। ଏମନ୍ତ ଦେଖି ନାରାୟଣ ବିଚାର କଲେ ମନେ ମନ। ଯେ ବ୍ରତ ଯମର କରିଥିବ ସେ କଳ ପୂଜିବାକୁ ନେବ। କେବେ ନ ରଖିବ ଏଠି ଶେଷ, ରଖିଲେ ଯମ ଅସନ୍ତୋଷ। ଆଖୁ କଦଳୀ ମୂଳା କୁଣ ଚାଙ୍ଗୁଡ଼ି ମଧ୍ୟରେ ଥୋଇଣ। ଫଳକୁ ନୈବେଦ୍ୟ ଥୋଇ ବରଜ ମୂଳିରେ ଘୋଡ଼ାଇ। ଚନ୍ଦନ ସିନ୍ଦୁର କଜଳ ଝୁଣା ଗୁଗୁଳ ଫୁଲମାଳ ହସ୍ତରେ ଘେନି ଦୀପାବଳି ପୂଜା ସାମଗ୍ରୀ ମାନ
ଭୋଗ ଘୋଡ଼ା ହେଇଯିବ, ଖାଲି ଓଳା ହବ।
ତମେ ପଢ, ତୁ ପଢ। ସବୁ କାଢିକି ଥୋଇ ଦେଇଥିଲେ କୋଠି ଉପରେ, ମୁଁ କହିଲି ତାକୁ
ଝୁଣା କଲା ବେଳେ
ଲାଷ୍ଟ ଥାଉ, ପକେଇବି ଗୋଟାଏ ଗୋଟାଏ ସବୁଥିରେ ଥୋଉନୁ।
ଯମରାଜାଙ୍କୁ ମନେ ମନାସି ବ୍ରତ କଲା। ଯମର ସୁଦୟା ହୋଇଲା, ଆନନ୍ଦେ ଗୃହକୁ ଅଇଲା।
ଏଇଠି ଅଛି ବା। ତୁ ଆସୁନୁ ଏଇପଟକୁ, ଏ ଡାଲାରୁ ନଉନୁ।
ମହାସୁଖରେ ନେଇ ଦେଖିଲା ତିକନ ଅନ୍ଧ ପାଇଲା ଚକ୍ଷୁଦାନ। ସଂକଳ୍ପ ଦୃଢ଼ ଚିତ୍ତ କଲେ ଓଷା କରି ପୁତ୍ର କରିବ। ପୁତ୍ର ହେଲେ ପ୍ରସାଦ ପାଇ ହୃଷ୍ଟ ଚିତ୍ତେ ଏମନ୍ତ ଗଲା ଦିନେ କେତେ। ରାଣୀଙ୍କ ଗର୍ଭ ସଞ୍ଚରିଲା ଚନ୍ଦ୍ରମା ପ୍ରାୟ ବଢ଼ିଲା। ଶରୀର ହୋଇଲା ବିବର୍ଣ୍ଣ ହୋଇ ଉଠଇ ଘନ ଘନ। ପୃଥୁଳ ହୋଇ ସିଂହ କଟି ଖସିଲା।
ଏଇଠି ଏଇଠିକା।
ପିନ୍ଧା ଶାଢ଼ୀ ଭରି ହୋଇଲା ଅଳଙ୍କାର। ଆହାରେ ଜନ୍ମିଲା ବିକଳ। ସୁପତେ ସେଜ ତ୍ୟାଗ କରି ଶୋଇଲେ ଧରଣୀ ଉପରି। ଏମନ୍ତେ ଯେତେକ ଲକ୍ଷଣ ସକଳ ହୋଇଲା ପୂରଣ। ପ୍ରଭୁ 10 ମାସ ହୋଇଣ ରାଣୀ ଯେ ପୁତ୍ର କାନ୍ଦି ଛାଡ଼ି ଆଣିଲେ ଦିଠେ ନିଆଁ ଲୋଡ଼ି। ଦେଖିଣ ଯମ ଯେ ହସିଲେ, ମାତାକୁ ଡାକିଣ ବୋଇଲେ, କେତେ କଦଳୀ ଅବ ନାହିଁ, ଏହାକୁ ଆଣିଲ କିମ୍ପାଇଁ? ଜନନୀ ବୋଇଲେ ସୁତ ବଡ଼କୁ ନଗଲା ମୋ ହାତ, ସତଟି ନ ବଳିଲା ତହୁଁ ଆଣିଲି ଏହାକୁ ମୁଁ ତହୁଁ। ପୁତ୍ର ବୋଇଲେ ମାତା ମୋର ଅଟଇ ତେମନ୍ତ ବ୍ୟବହାର, ବହୁତ ପୁଅ ଝିଅ ଜଇଁ ତହିଁକି ସତ ନ ବଳଇ, ଅଳପ ଠାରୁ ଆଣେ ମୁଇଁ, ତେଣୁ ମୋର ଦୋଷ ନାହିଁ। ସାନ କରିବା ପାଇଁ ଯମ କମିଲେ ଏମନ୍ତ କହି ଯମର ମାୟା ଦୟା ପାଇ ବୀରସେନକୁ ସେ କହଇ, କାହାର ପୁତ୍ର ଅଟୁ ବତ୍ସ, ତୋତେ ଖାଇବ କି ବୋଲି ଇଚ୍ଛା, ଉପାୟ କହୁଛି ମୁଁ କର, ଏଥିରୁ ହୋଇବ ଉଦ୍ଧାର। କାଠି ଦି ଖଣ୍ଡ ଘେନି ଯାଅ ପୂଜା କରିବା ବେଳେ ପୁଅ ପୁରାଇ ଛିଞ୍ଚିବ ନାକରେ ବୋଲିବି ହୁଅ।
ତୁ ଆଡୁ ଦୂର ଠିଆ ହଉନୁ।
ତୁ ପଛକୁ ଟିକେ ଘୁଞ୍ଚି ଯାଉ।
ହୁଣ୍ଡି, ଗୋଟେ ଗୋଟେ ପିଠା ଥୋଇଦେ ହୁଣ୍ଡି।
ଯାହା ଆଣିଛ ସବୁ ଥୋଇଦିଅ କୋଠି ଭିତରେ। ସେ ପଣା ଯୋଡ଼ି ଦିଆହେଲା। ଫୋପାଡ଼ନ୍ତିନି ବା, ଟିକେ ଆସ୍ତେ କିନି ଥୁଅନ୍ତି।
ମୋ ହାତ ତ ପାଇଲେ ତ କଣ କରିବି?
ହଁ, ତମେ ସେଇ ହିସାବ ଥୋଇବ ନା, ଫୋପାଡ଼ନ୍ତିନି ପୁରା।
ଆଉ ଗୋଟେ ଥୋ ହୁଣ୍ଡି।
ତୁ ଦଉନୁ
ମୁଆ ଦେଇଛି, ପିଠା ଦିଟା ଦେଇଛି, ଆଉ ଦେଇଦେବି।
ଦଉନୁ ଆଉ ଗୋଟେ।
ହଁ, ଆଉ ଥରେ ଦେଇଦେ।
ଘରେ କଣ ଖାଇ ପିଠା ଗୋଟେ ଆଉ ଦେଇଦେ।
କପୂର ଟିକେ ଦେ, ହଁ।
ଉପରକୁ ଉପରକୁ ଇଏ କର।
ବଳିତାର ନାହିଁ, ସେ ବୁଲଉଛନ୍ତି ଗୋଟାଏ, ସେଇଟା ସିନା ବଡ।
ଏଇଟା ଉଣ୍ଡିଟା ଯୋଉଟା ସେଇଟା।
ହେଲା।
ଆଉ ନାହିଁ ତା ଦେହରେ।
ଆଉ କଣ ପାଣି ଛଡା ଆଉ ଧୂପ, ସେ ଧୂପ କାଠି ହେଲା, ସେଇ ବୁଲେଇ ଦିଅ।
କୁଆଡେ ଲଗେଇ ଦେଇଥିଲ ଟି?
ଫୋନ କାହାର ନିଅ? ତୋ ବୋଉର ଧର। ଆଲୁଅଟା କାଇଁ ନିଭେଇଦେଲ? ଓଳିକି ହବି।
ବନ୍ଦ କରିଦେ ଶ୍ରଦ୍ଧା। ପୂଜା ସରିଗଲା, ଏବେ ଝଡା ହେବେ ଆମ ଛୁଆ। ଝିଅକୁ ଝିଅକୁ।
ମତେ ଝାଡୁନା।
ଝାଡ଼ି ଦେ ତାକୁ, ଝାଡ଼ି ଦେ, ଝାଡ଼ି ଦେ। ମୋ ବାଇଆଣୀ ହସୁଛି।